ହାଇ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ସକାଳୁ ଗଛରେ ପାଣି ଦେବାକୁ ମୋର ଦିନ ନଥାଏ, ମୁଁ ଡେଲି ପାଣି ଦେଇପାରେନି, ତ ହଜବେଣ୍ଡ କି ମୋ ବୋଉ ଦିଅନ୍ତି ପାଣି। ତ ଆଜି ସକାଳୁ ଇଚ୍ଛା ହେଲା ଗଛରେ ପାଣି ଦେବାକୁ, ତ ଦେଇଦେଲି। ଆକ୍ଚୁଆଲି ଘରେ କେହି ନଥିଲେ ତ ପାଣି ଦେବାକୁ, ଗଛ ଟିକେ ଶୁଖି ଆସିଲାଣି, ତ ସକାଳୁ ପାଣି ଦେଇଦେଲି ଗଛରେ। ପାଣି ଦେଇ ସାରିଲା ପରେ ଦେଖେଇବି କେମିତି ପୁଅ ସ୍କୁଲ ଯିବା ପାଇଁ ତାକୁ ରେଡ଼ି କରେଇବି। ସେ ସ୍କୁଲ ଗଲା ପରେ ମୋର ଠାକୁର ପୂଜା କରିନି, ଠାକୁର ପୂଜା କରିବି, ତାପରେ ଲଞ୍ଚ ତିଆରି କରିବି। ତ ସାଙ୍ଗମାନେ, ଲଞ୍ଚ ସରିଗଲା। ଏବେ କହୁଛି, ଆମର ଦୁଇଟା ମିଟୁ ଅଛନ୍ତି, ଯିଏକି ମୁଁ ଭିଡ଼ିଓ କଲାବେଳେ ଡେଲି ହଇରାଣ କରନ୍ତି। ଚୁପଚାପ ଥିବେ ନା, ମୁଁ ଯେମିତି ଷ୍ଟାଣ୍ଡ ରଖି ଭିଡ଼ିଓ କରିବାକୁ ଆରମ୍ଭ କରିବି, ତାଙ୍କର ଚାଲିବ ରାଉ ରାଉ ହେବା। ଟିକେ ମାର୍କେଟିଂ ବାହାରିଛି କରିବା ପାଇଁ। ଆକ୍ଚୁଆଲି ଆମର 9 ତାରିଖ ଦିନ ପିକନିକ୍ ଯିବାର ଅଛି କୋରାପୁଟ, ତ ସେଥିଲାଗି ଟିକେ କିଛି କିଣାକିଣି ଥିଲା, ତ ମାର୍କେଟ ଆସିଛି କିଣାକିଣି କରିବା ପାଇଁ। ଦେଖନ୍ତୁ ମୁଁ କ'ଣ କ'ଣ କିଣାକିଣି କରୁଛି। କିଛି ନାହିଁ, ଅଳ୍ପ କିଛି ଜିନିଷ ଥିଲା କିଣିବାର। ସିଆଡ଼େ ତ କୋରାପୁଟ ଆଡ଼େ ବହୁତ ହି ଥଣ୍ଡା, ତ କିଛି ଥଣ୍ଡା ଜିନିଷ ହିଁ କିଣିବାର ଥିଲା। ବ୍ଲାଙ୍କେଟ୍ ଆଉ ପିଲାଙ୍କର ସକ୍ସ, ଗ୍ଲୋଭ୍ସ ଆଉ ଏମିତି କିଛି କିଛି କିଣାକିଣି ଥିଲା, ତ ସେଥିପାଇଁ ଆସିଥିଲି ମାର୍କେଟ। ଏବେ ତ ସବୁ ବଜାରରେ ଶୀତ ଜିନିଷ ଭର୍ତ୍ତି, ସବୁ ଯେଉଁ ଦୋକାନ ଯିବ ଶୀତ ଜିନିଷ ପୁରା ଫୁଲ୍ ଥିବ। ଗୋଟେ ବ୍ଲାଙ୍କେଟ୍ ଦେଖୁଛନ୍ତି, ବ୍ଲାଙ୍କେଟ୍ ଘରେ ଥିଲା, ବଟ୍ ବାହାରକୁ ଯାଉଛେ ଗୋଟେ ନୂଆ ବ୍ଲାଙ୍କେଟ୍ ନେବାକୁ ମୁଁ କହିଲି ଚାଲ ଗୋଟେ କିଣିବା, ଆସିଛେ ତ କିଣିଦେବା, ନହେଲେ କେବଳ ଗ୍ଲୋଭ୍ସ କିଣା ହେଇଥାନ୍ତା, ସକ୍ସ କିଣା ହେଇଥାନ୍ତା, ଆଉ ପୁଅର ଗୋଟେ ମଙ୍କି କ୍ୟାପ୍ଟେ କିଣା ହେଇଥାନ୍ତା। ତ ଏଇଟା ଦେଖିଲି ଭଲ ଲାଗିଲାନି, ତ ନେଇ ଆସିଲି। ତ ମାର୍କେଟିଂ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ରାତି ହେଇଗଲାଣି, ରାତି 9:30 ହେଲାଣି। ତ ରହିଲି ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଏମିତି କିଛି କିଛି ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ବାଏ।